ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ବୁର୍ଜୁଗୁଡ଼ା ପେଟ୍ରୋଲ ପମ୍ପ ନିକଟସ୍ଥ ଛକଠାରେ ମା ମଙ୍ଗଳା କଷ୍ଟ୍ରକସନ୍ ଆଣ୍ଡ ସପ୍ଲାୟର୍ସ ଦ୍ୱାରା ଏକ ଇଲେକ୍ଟ୍ରୋନିକ୍ ଷ୍ଟୋର, ସୋଲାର ଉପକରଣ ଏବଂ ଇଷ୍ଟମ୍ୟାନ୍ ବ୍ୟାଟେରୀ ଓ ଇନଭର୍ଟର ଡିଷ୍ଟ୍ରିବ୍ୟୁଟର ରାୟଗଡ଼ା ଜିଲ୍ଲା ପାଇଁ ଏକ ଶାଖା ଉଦ୍ଘାଟିତ ହୋଇଯାଇଛି। ଏଠାରେ ସମସ୍ତ ପ୍ରକାର solar light, solar pump, solar battery, street light, solar home light, battery, solar ଏବଂ ସମସ୍ତ ପ୍ରକାର ବିଦ୍ୟୁତ ଉପକରଣ ସୁଲଭ ମୂଲ୍ୟରେ ଉପଲବ୍ଧ ହେବ। ତେବେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୁଡ଼ାରୀ ବ୍ଲକର ଚତୁର୍ଭୁଜ ମଲ୍ଲିକ ଏବଂ ସମ୍ମାନିତ ଅତିଥି ଭାବେ କଂଗ୍ରେସର ପ୍ରମୁଖ ନେତା ତଥା ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଦିଲୀପ କୁମାର ପଟ୍ଟନାୟକ, ଡାଲିଆକୁଜି ସରପଞ୍ଚ ଜୟ କାଡ୍ରାଗା, ନାୟବ ସରପଞ୍ଚ ଟଙ୍କଧର ହିଆଲ, ଭାତପୁର ପୂର୍ବତନ ସରପଞ୍ଚ ଗଙ୍ଗାରାଜୁ ହୁଇକା, ପୂର୍ବତନ ସମିତି ସଭ୍ୟ ରମେଶ ପାକି, ପୂର୍ବତନ ସମିତି ସଭ୍ୟ ଜୟରାମ ହିକ୍କା, ଡାଲିଆକୁଜି ପଞ୍ଚାୟତ ସଭାପତି କେସି ଗରଡ଼ିଆ, ସମାଜସେବୀ ଉମାଶଙ୍କର ସୁନା ଓ ଶ୍ରୀବାସ ଶଗଡ଼ିଆଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ ଓ ଗ୍ରାମବାସୀ ଉପସ୍ଥିତ ଥିଲେ।
ମୋ ନାଁ ଅସନ୍ତ ବାଗ। ମୋ ଗାଁ ହେଉଛି ଡାଲିଆଖୋଜି। ମୁଁ କମ୍ପାନୀ ନାଁ ହେଉଛି ମା ମଙ୍ଗଳା କଷ୍ଟ୍ରକସନ୍ ଆଣ୍ଡ ସପ୍ଲାଏ। ଆଉ ମୁଁ ଇଷ୍ଟମ୍ୟାନ୍ ସୋଲାରର ଆଉ ବ୍ୟାଟେରୀ ଇନଭର୍ଟର ବୁର୍ଜୁଗୁଡ଼ା ପେଟ୍ରୋଲ ପମ୍ପ ଫ୍ରଣ୍ଟରେ ଗୋଟେ ଆଜି ଇଷ୍ଟମ୍ୟାନ୍ ସୋଲାରର ଡିଷ୍ଟ୍ରିବ୍ୟୁଟର, ରାୟଗଡ଼ା ଜିଲ୍ଲା ପାଇଁ ଡିଷ୍ଟ୍ରିବ୍ୟୁଟର ନେଇଛି। ଆଜି ଆମର ଅନୁକୂଳ ହେଲା। ଆଉ ଆମର ବ୍ୟାଟେରୀ ଇନଭର୍ଟରରେ ଆମର ବାଜାଜ ଫାଇନାନ୍ସର ବି ସୁବିଧା ଅଛି, ବିନା ଇଣ୍ଟରେଷ୍ଟରେ ଦିଆହେବ। ଆଉ ଯେ କୌଣସି ଲୋକ ଚାହୁଁଛନ୍ତି ବୋଲେ, ଆମଠୁ ଡିଲରସିପ୍ ନେବା ପାଇଁ ବି ଚାହୁଁଛନ୍ତି ବୋଲେ, ତାଙ୍କଠୁ ବି ଆମେ ସପ୍ଲାଏ ଦିଆ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟ ବାସୀଙ୍କୁ। ଆଉ ଆମର ବ୍ୟାଟେରୀ ଆଉ ଇନଭର୍ଟର ଆମର ୱାରେଣ୍ଟି ଭଲ ଅଛି। ଆଉ ଆମେ ଯଦି ଖରାପ ହେଲା, ସାଙ୍ଗେ ସାଙ୍ଗେ ରିପ୍ଲେସମେଣ୍ଟ ଆମେ ଦେଉଛୁ। ଆଉ ଘରକୁ ଯାଇକି ବି ଆମେ ସର୍ଭିସ୍ ଦେଇପାରିବୁ।
ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।